Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କେନ୍ଦ୍ର ସରକାର ପୁଣି ଥରେ ଆଧାର ଅପଡେଟ୍ ପାଇଁ ସମୟ ଅବଧି ବଢ଼ାଇଛନ୍ତି। ତେବେ ଆଜି ଫ୍ରି ଆଧାର ଅପଡେଟ୍ର ଶେଷ ଦିନ ଥିବାବେଳେ ଏହାକୁ ଆସନ୍ତା ଜୁନ୍ ମାସ 14 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏହାପରେ ଆଧାର ଅପଡେଟ୍ ପାଇଁ ଦେୟ ଦେବାକୁ ପଡ଼ିବ। ତେବେ 10 ବର୍ଷ ତଳେ ଆଧାର କରିଥିବା ବ୍ୟକ୍ତିଙ୍କର ଯଦି କୌଣସି ତଥ୍ୟ ଅପଡେଟ୍ ହୋଇନଥାଏ, ତେବେ ସେମାନେ ଫ୍ରିରେ ଆଧାର ଅପଡେଟ୍ କରାଇ ପାରିବେ। ତେବେ ଅଫିସିଆଲ ୱେବସାଇଟ୍ ତେବେ ମିଡ଼ିଆରେ UIDAI post ଅନୁଯାୟୀ UIDAI ମାଗଣା ଅନଲାଇନ୍ ତେବେ ଡକୁମେଣ୍ଟ ଅପଲୋଡ଼ ସୁବିଧାକୁ ମଧ୍ୟ ଜୁନ୍ 14, 2024 ପର୍ଯ୍ୟନ୍ତ ବୃଦ୍ଧି କରିଅଛି। ଆପଣମାନଙ୍କର ଯଦି ଆଧାର କାର୍ଡ଼ଟିଏ ରହିଛି, ଆପଣ 10 ବର୍ଷ ହେବ ଆଧାରଟିକୁ ଅପଡ଼େଟ୍ କରିନାହାନ୍ତି, ଆପଣ ଏବେ ଫ୍ରିରେ ଅପଡ଼େଟ୍ କରାଇ ପାରିବେ, ଯାହା ଜୁନ୍ 14 ପର୍ଯ୍ୟନ୍ତ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଓଡ଼ିଶାରେ ବାହାରିଲା ଚାକିରି। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 1061ଟି PGT ଚାକିରି ବାହାର କରିଛନ୍ତି ରାଜ୍ୟ ସରକାର। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ତେବେ ଆସନ୍ତା ଏପ୍ରିଲ 18 ତାରିଖ ହେଉଛି ଆବେଦନର ଶେଷ ତାରିଖ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ssbodisha.ac.in ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଶେଷରେ ପେଟିଏମ୍ ପାଇଁ ଆସିଅଛି ଏକ ଖୁସି ଖବର। ଆଗକୁ ପେଟିଏମ୍ ଥାର୍ଡ଼ ପାର୍ଟି ଭାବେ କାମ କରିବ। National Payment Corporation of India Paytm ମୂଳ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ଼କୁ ମଲ୍ଟି ବ୍ୟାଙ୍କ ମଡେଲ ଜରିଆରେ UPIରେ ଥାର୍ଡ଼ ପାର୍ଟି ଆପ୍ଲିକେସନ ତେବେ ପ୍ରୋଭାଇଡର ଭାବେ ଭାଗ ନେବା ଲାଗି ଅନୁମତି ଦେଇଛନ୍ତି। ତେବେ ଚାରି ବ୍ୟାଙ୍କ ହେଉଛି ଆକ୍ସିସ୍ ବ୍ୟାଙ୍କ, HDFC bank, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ୟେସ୍ ବ୍ୟାଙ୍କକୁ 197 କମ୍ୟୁନିକେସନ ଲିମିଟେଡ଼ର ପେମେଣ୍ଟ ସର୍ଭିସ ତେବେ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅନଲାଇନ୍ ଠକେଇକୁ ରୋକିବା ପାଇଁ ଟ୍ରାଇର ଅନେକ ସମୟରେ ନୂଆ ନିୟମ ଆଣିଥାଏ। ଏବେ ଟ୍ରାଇ ଏକ ନୂଆ ନିୟମ ନେଇଅଛନ୍ତି। ତେବେ ଏଥିରେ ସାଧାରଣ ମୋବାଇଲ ଉପଭୋକ୍ତାଙ୍କୁ ସାମାନ୍ୟ ହଇରାଣ ହେବାକୁ ପଡ଼ିପାରେ। ଟ୍ରାଇର ନୂଆ ନିୟମ ଅନୁସାରେ ଯେଉଁ ମୋବାଇଲ ଉପଭୋକ୍ତା ନିଜ ସିମ୍ କାର୍ଡ଼ ତେବେ ସ୍ୱାପ୍ କରିଛନ୍ତି, ସେମାନେ ନିଜ ଫୋନ୍ ନମ୍ବରକୁ ତେବେ ପୋର୍ଟ କରିପାରିବେନି। ଏହି ନୂଆ ନିୟମ 1 ଜୁଲାଇରୁ ଲାଗୁ ହେବା ପାଇଁ ଯାଉଛି, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏହିସବୁ ଲୋକମାନେ ଘରେ ରହି ଭୋଟ ଦେବେ, ନିର୍ବାଚନ ଆୟୋଗ କଲେ ବଡ଼ ଘୋଷଣା। ଶନିବାର ଭାରତୀୟ ନିର୍ବାଚନ ଆୟୋଗ ଲୋକସଭା ଏବଂ ଓଡ଼ିଶା ସମେତ ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏଥର ଆୟୋଗ ମତଦାନ ପାଇଁ ଆୟୋଗ ସାଧାରଣ ଲୋକଙ୍କୁ କିଛି ସୁବିଧା ପ୍ରଦାନ କରିଛନ୍ତି। 85 ବର୍ଷରୁ ଅଧିକ ବୟସ୍କ, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନେ ତେବେ ଡାକଘର ବାଲଟ ଚୟନ କରିପାରିବେ ଏବଂ ଘରୁ ଭୋଟ ଦେଇପାରିବେ ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ମତଦାନର କାର୍ଯ୍ୟସୂଚୀ ଘୋଷଣା କରିଥିବା ବେଳେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ହ୍ୱାଟ୍ସଆପ୍ ପ୍ରୋଫାଇଲରୁ କେହି ନେଇପାରିବେ ନାହିଁ ଆପଣଙ୍କର ଫଟୋର ସ୍କ୍ରିନସଟ୍। ତେବେ ମେଟା ଆଣିଲା ନୂଆ ଫିଚର। ବର୍ତ୍ତମାନ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀମାନେ ହ୍ୱାଟ୍ସଆପରେ ଅନ୍ୟ ଉପଭୋକ୍ତାଙ୍କର ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଆଉ ସକ୍ଷମ ହେବେ ନାହିଁ। ଯଦିଓ କମ୍ପାନୀ ଏହି ପରିବର୍ତ୍ତନ ବିଷୟରେ ସୂଚନା ଦେଇନାହିଁ, କିନ୍ତୁ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀମାନଙ୍କ ପାଇଁ ଏହି ଫିଚର କାମ କରୁଛି। ଏବେ ହ୍ୱାଟ୍ସଆପରେ ନୂଆ ନିୟମ ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାମାନଙ୍କୁ ମିଳିବ 5000 ଟଙ୍କା ପ୍ରତି ମାସ, ସରକାର କଲେ ବଡ଼ ଘୋଷଣା। ମହିଳାମାନଙ୍କ ପାଇଁ ପୁଣି ଖୁସି ଖବର। ମହିଳାମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି କ୍ରମରେ ଆଉ ଏକ ଯୋଜନା ଘୋଷଣା କରିଛନ୍ତି। ମାସକୁ 5000 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ଦଳ ମୁଖ୍ୟ। ରାଜ୍ୟର ସମସ୍ତ ମହିଳାଙ୍କୁ ତେବେ ଶୁଭ ଦିବସରେ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ମହିଳାମାନଙ୍କୁ ଖୁସି କରିଦେଇଛି। ଯଦି ସେ ଆନ୍ଧ୍ରପ୍ରଦେଶରେ ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ସେ ମହିଳାଙ୍କ ପ୍ରତି କ'ଣ କରିବେ ସେ ନେଇ ଘୋଷଣା କରିଛନ୍ତି। ଏହି ନେତ୍ରୀ ପ୍ରତ୍ୟେକ ଗରିବ ମହିଳାଙ୍କୁ ସଶକ୍ତ କରାଇବା ପାଇଁ ନୂଆ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଦଳ କ୍ଷମତାକୁ ଆସିବା ପରେ ସେମାନେ ଏଭଳି ଯୋଜନା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ଆସୁଅଛି ଆନ୍ଧ୍ର ସରକାର। ପରବର୍ତ୍ତୀ ଅପଡେଟ୍ ହେଉଛି, ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଅପେକ୍ଷା କରିଥିବା ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି 60 ନୁହେଁ ବୟସ, 50 ବର୍ଷରୁ ମିଳିବ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା। ନିକଟରେ ଏହି ରାଜ୍ୟ ସରକାର ଦେଇଥିଲେ ଏକ ବଡ଼ ଖୁସି ଖବର। ଏଣିକି 60 ନୁହେଁ, 50 ବର୍ଷରେ ପେନ୍ସନ ପାଇବେ ଲୋକେ। 2023 ଡିସେମ୍ବରରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତେବେ ଏସ୍ଏସ୍ସି, ଏସ୍ଏସ୍ଟି, ଓବିସି ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ଏକ ବଡ଼ ଉପହାର ଦେବାକୁ ଘୋଷଣା କରିଥିଲେ। ସେ କହିଥିଲେ ଯେ ଖୁବ୍ ଶୀଘ୍ର ଏହି ବର୍ଗରେ ପଡ଼ୁଥିବା ଲୋକଙ୍କ ପାଇଁ ତେବେ ବୃଦ୍ଧାବସ୍ଥା ପେନ୍ସନ ପାଇଁ ବୟସ ସୀମା 60 ନୁହେଁ ବର୍ଷ, ତେବେ 50 ବର୍ଷକୁ ହ୍ରାସ କରାଯାଇଛି। ସରକାରଙ୍କର ଚତୁର୍ଥ ବର୍ଷ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋରେନ ଏହି ଘୋଷଣା କରିଛନ୍ତି। ସେ କହିଥିଲେ କି ବିହାର, ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଭଳି ଆମ ପଡ଼ୋଶୀ ରାଜ୍ୟ ବରିଷ୍ଠ ନାଗରିକମାନଙ୍କୁ 500 ଟଙ୍କା ବା 250 ଟଙ୍କା, 300 ଟଙ୍କା ଦେଉଛନ୍ତି, ଆମେ 1000ରୁ 2000 ଟଙ୍କା ଦେଉଛୁ। ତେବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଅଛନ୍ତି, ସେହିପରି ବୟସ ମଧ୍ୟ କୋହଳ କରିଛନ୍ତି। ତେବେ ଓଡ଼ିଶାରେ ଏବେ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ନବୀନ ସରକାର ଦେଉଛନ୍ତି, ଯାହା ପୂର୍ବରୁ 500 ଟଙ୍କା ଥିଲା। ତେବେ ଓଡ଼ିଶାରେ ମଧ୍ୟ 50 ବର୍ଷର ଭତ୍ତା ମିଳିବା ଉଚିତ କି ନାହିଁ, ଆପଣଙ୍କର ମତ ରଖିବେ। ତେବେ 1000 ଟଙ୍କା ବଢ଼ିବା ଦରକାର କି ନାହିଁ, 2000 ବା 2500 ଟଙ୍କା ବିଭିନ୍ନ ରାଜ୍ୟ ସରକାର ପରି ଦେବା ଦରକାର କି ନାହିଁ, ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ପ୍ରତିଦିନ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୈନିକ ସକାଳୁ ତେବେ ଦେବ ପାଠ ଏବଂ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଏକ ଆଧ୍ୟାତ୍ମିକ ପରିବେଶ କରାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଯେଭଳି ଏକ ନୂଆ ଅନୁଭୂତି ନେଇ ଫେରିବେ, ସେଥିପାଇଁ ଏହି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବେକାରୀଙ୍କୁ 3000 ଟଙ୍କା, ସେହିପରି କୃଷକ ଭାଇମାନଙ୍କୁ 2000 ଟଙ୍କା ପ୍ରତି ମାସରେ, ସେହିପରି ପ୍ରତି ପରିବାରକୁ ମାସିକ 500 ଟଙ୍କା ମିଳିବ। ତେବେ ନଅଟି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ତେବେ ନିର୍ବାଚନରେ ଜିତିଲେ କଂଗ୍ରେସ ଓଡ଼ିଶାରେ ନଅଟି ଏହି ଗ୍ୟାରେଣ୍ଟି ଦେବ। ତେବେ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ କଂଗ୍ରେସ ଏହି ଗ୍ୟାରେଣ୍ଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସବୁ ବର୍ଗଙ୍କୁ ଲକ୍ଷ୍ୟ କରି ଏହି ନଅ ଗ୍ୟାରେଣ୍ଟି ଆଣିଛି କଂଗ୍ରେସ। କ୍ଷମତାକୁ ଆସିଲେ କଂଗ୍ରେସ ଏହି ନଅ ଗ୍ୟାରେଣ୍ଟି ଉପରେ କାମ କରିବ। ତେବେ ବୋନସ ସହିତ ଧାନ ଏମ୍ଏସ୍ପି 3000 ଟଙ୍କା, କୃଷି ଋଣ ଛାଡ଼ ହେବ କୃଷକମାନଙ୍କ ପାଇଁ, ମାସିକ ପେନ୍ସନ 2000 ଟଙ୍କା ହେବ। ସେହିପରି ଉପଭୋକ୍ତାମାନଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ ହେବ କଂଗ୍ରେସ ଆସିଲେ। ସେହିପରି 3 ନମ୍ବର ଅପଡେଟ୍ ହେଉଛି, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା ମିଳିବ ଓଡ଼ିଶାରେ କଂଗ୍ରେସ ଆସିଲେ। ସେହିପରି 4 ନମ୍ବର ଅପଡେଟ୍ ହେଉଛି, ଏସ୍ଏଚ୍ଜିକୁ ବ୍ୟାଙ୍କ ଋଣ ଛାଡ଼, ଚିଟଫଣ୍ଡ ଅର୍ଥ ଫେରସ୍ତ। ସେହିପରି ନମ୍ବର 5ରେ ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ମିଳିବ। ସେହିପରି ପ୍ରତି ପରିବାରକୁ ମାସିକ 500 ଟଙ୍କାରେ ସିଲିଣ୍ଡର ମିଳିବ। ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା ହେବ କ୍ଷମତାକୁ ଆସିଲେ। 100 ଦିନ ଭିତରେ ରାଜ୍ୟରେ ତେବେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ ହେବ ଏବଂ ଅନୁସୂଚିତ ଜାତି ଜନଜାତିଙ୍କୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, 1 ଲିଟର ତେଲ ସେହିପରି 1 କେଜି ଲୁଣ ଓ 250 ଗ୍ରାମ ହଳଦୀ ଦିଆଯିବ ସୂଚନା ଆସୁଅଛି। ଏପରି ଭାବେ ଏବେ କଂଗ୍ରେସ କାର୍ଯ୍ୟ କରୁଅଛି, ଓଡ଼ିଶାରେ ସମସ୍ତ ଜିନିଷ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କମିଲା ସୁନା ଦର। ତେବେ ଆଜି 22 ଓ 24 କ୍ୟାରେଟ ସୁନା ଦର ଉପରେ 400 ଟଙ୍କା ହ୍ରାସ ପାଇଛି। ମୁମ୍ବାଇରେ 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ମୂଲ୍ୟ ଏବେ 60,380। ସେହିପରି 24 କ୍ୟାରେଟ ସୁନା 65,870 ଟଙ୍କା ହୋଇଛି। ସେହିପରି ଅହମ୍ମଦାବାଦରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,430, 24 କ୍ୟାରେଟ ସୁନା 65,920 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମ ଦେଶରେ ବିଭିନ୍ନ ଖାଦ୍ୟ ମଧ୍ୟରେ ମିଠାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେଥିମଧ୍ୟରୁ ଛେନାଝିଲ୍ଲିରେ ତିଆରି ମିଠାର ସ୍ୱାଦ ଟିକେ ନିଆରା। ତେବେ ଏସବୁ ମିଠା ମଧ୍ୟରେ ରସଗୋଲା, ଛେନାପୋଡ଼, ରସମଲାଇ, ଛେନାଝିଲ୍ଲି ଅନ୍ୟତମ। ନିକଟରେ ବିଶ୍ୱର ପ୍ରିୟ ମିଠା ଏକ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ରସମଲାଇ ଦ୍ୱିତୀୟ ସ୍ଥାନରେ ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବକୁ ନେଇ ଚେତାବନୀ ଜାରି କରାଯାଇଛି। ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ବେଳେ ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିପାରେ। ଏହି କାଳବୈଶାଖୀର ପ୍ରଭାବକୁ ନେଇ ରାଜ୍ୟର ମୋଟ 14ଟି ଜିଲ୍ଲାକୁ ଚେତାବନୀ ଜାରି କରାଯାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କର ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ସମେତ କଟକ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼ ଆଦି ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ସେହିପରି ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ତାଲିକାରେ ସାମିଲ କରିଛନ୍ତି। 14ଟି ଜିଲ୍ଲାର ସ୍ଥାନେ ସ୍ଥାନେ 7-11 ମିମି ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହା ବ୍ୟତୀତ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 22 ତାରିଖରେ ଏହି ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଇଅଛି। ତେବେ ତାରି ଭିତରେ ସତର୍କ ସବୁ ଚାଷୀ ଭାଇମାନେ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ ଖୋଲିବାର ସମୟ ବଦଳିବ, ଗ୍ରୀଷ୍ମ ପ୍ରବାହ ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଏବେଠୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର, ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗ୍ରୀଷ୍ମ ପ୍ରବାହ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକୀୟ ପଦକ୍ଷେପ ସହିତ ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଓ ପବ୍ଲିକ ଶିକ୍ଷାନୁଷ୍ଠାନର ସମୟ ସାରଣୀରେ ପରିବର୍ତ୍ତନ। ତେବେ ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଯାଇଥାଏ। ସକାଳ 7ଟାରୁ 11ଟା ମଧ୍ୟରେ ସ୍କୁଲ ହୁଏ। ଏପରିକି ଗତ ବର୍ଷ ଖରା ଏତେ ହୋଇଥିଲା ଯେ ରାଜ୍ୟ ସରକାର ବାଧ୍ୟ ହୋଇ ସ୍କୁଲ ଛୁଟି ଘୋଷଣା କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଟାଣ ଖରା ହେଲାଣି, ମାତ୍ର ଏଯାଏଁ ସକାଳୁଆ ସ୍କୁଲ ହୋଇନାହିଁ। ତେବେ ମାର୍ଚ୍ଚ 15ରୁ 20 ଯାଏଁ ସରକାରୀ ସ୍କୁଲରେ ପରୀକ୍ଷା ଚାଲୁଥିବାରୁ ସକାଳ 7ଟାରୁ 11ଟା ଯାଏଁ ସ୍କୁଲ ଖୋଲା ରହୁଛି। ମାତ୍ର ଅନ୍ୟ ବେସରକାରୀ ଓ ଘରୋଇ ସ୍କୁଲ ଏବେ ବି ଦିନସାରା ଖୋଲା ରହୁଛି। 10ଟା ପରେ ପରୀକ୍ଷା କରୁଛନ୍ତି ଏବଂ 20 ତାରିଖରେ ପରୀକ୍ଷା ଶେଷ ହେଲେ ପୁଣି 10ଟାରେ ସ୍କୁଲ ଆରମ୍ଭ ହେବ ବୋଲି ଶିକ୍ଷକମାନେ କହିଛନ୍ତି। ତେବେ ଗରମରେ ପିଲାମାନେ କିପରି ପଢ଼ିବେ, ତାହାକୁ ନେଇ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତେବେ ଏହା ଜଣାପଡ଼ୁଅଛି, ଖୁବ୍ ଶୀଘ୍ର ପିଲାମାନଙ୍କର ସ୍କୁଲ ଏବେ ସକାଳୁଆ ସ୍କୁଲ ହେବ, ମାନେ 6ଟାରୁ 11ଟା।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।